ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ କ୍ଲାସ୍ ଇଂରାଜୀ ବହି ପଲ୍ଲବୀର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଗନ୍ ୱିଥ୍ the scooter ବିଷୟଟିକୁ ଆଲୋଚନା କରିବା। ତ ପିଲେ, ଗନ୍ ଅର୍ଥ ହେଉଛି ଚାଲିଯିବା, ଯେ ଅଲରେଡ଼ି ଚାଲିଯାଇଛି। ତା ସହିତ ୱିଥ୍ର ଅର୍ଥ ହେଉଛି ସହିତ, ଦ ସ୍କୁଟର ମାନେ ସ୍କୁଟର। ତ ସ୍କୁଟର ସହିତ କ'ଣ ଚାଲିଯାଇଛି, ସେଇଟାକୁ ଆମେ ଏଇ ଟପିକ୍ରେ ପଢ଼ିବା। ତ ପ୍ରଥମେ ଆସ ନଜର ପକାଇବା ପ୍ରି ରିଡ଼ିଂ ଉପରେ। କ'ଣ ଦେଇଛି? Match the pictures in A with their name in B. Write the serial number in the box. ତ ପିଲା, ଦେଖିପାରୁଥିବ, ଏଠି କଲମ ଏରେ କିଛି ପିକ୍ଚର୍ସ ଦେଇଛି, କଲମ ବିରେ ତାର ନାଁ ଦେଇଛି। ତ ଏରେ କିଛି ଖେଳର ନାଁ ଦେଇଛି। ଏଇ କେଉଁ ଖେଳଟା କେଉଁ ନାଁକୁ ମ୍ୟାଚ୍ କରୁଛି, ଆମେ ଦେଖିକି ତାକୁ ଆଇଡେଣ୍ଟିଫାଏ କରିବା। ଆସ ଟିକେ ଜୁମ୍ କରିଦେବା। ପିଲେ, ପ୍ରଥମ ଦେଖ, ପ୍ରଥମ ଚିତ୍ରଟା କ'ଣ ଦେଖିପାରୁଥିବ? ଚିହ୍ନି ପାରୁଛ ନିହାତି। ଏଇଟା ହେଉଛି ଫୁଟବଲ। ତ ଏଠି ଗାର ପକେଇବା ନା, ଏଠି ଏକ ଲେଖିବା ଆମେ, ଏଠି ଏକ ଲେଖିବା। ସେକେଣ୍ଡ ଚିତ୍ର ଦେଖିପାରୁଛ? ଦେଖିପାରୁଛ ତ ସେକେଣ୍ଡ ଚିତ୍ରଟା? ସେକେଣ୍ଡ ଚିତ୍ରଟା ହେଉଛି ଆମର କ'ଣ? ଭଲିବଲ। ଭଲିବଲ କେଉଁଠି ଅଛି ନା ଏଇଠି ଅଛି ଆମର ଭଲିବଲ। ତେଣୁ ଆମେ ଏଇଠି ଲେଖିବା ଭଲିବଲ 2। ଥାର୍ଡ଼ ଚିତ୍ରକୁ ଦେଖ, କ'ଣ ଦେଇଛି? ଥାର୍ଡ଼ ଚିତ୍ର ହେଉଛି କ'ଣ ଚିହ୍ନି ପାରୁଛ? ଏଇଟା ହେଉଛି କ୍ରିକେଟ। ଏଠି କ୍ରିକେଟ, ଏଠି ଲେଖିବା 3, କ୍ରିକେଟ। ତାପରେ ଦେଖିପାରୁଥିବ ଚତୁର୍ଥ ଚିତ୍ରଟି। ଚତୁର୍ଥ ଚିତ୍ରଟି ହେଉଛି କ'ଣ? ହକି। ଏଇଟା ହେଉଛି ହକି, ଆମେ ଏଠି ହକି ଲେଖିବା। ପଞ୍ଚମ ଚିତ୍ରଟି ହେଉଛି ବାସ୍କେଟବଲ୍, ଏଠି ଲେଖିବା ବାସ୍କେଟବଲ୍। ତ ଚାଲ ଆଗକୁ ଯିବା। ଏଠି ଦେଇଛି କିଛି question. Suppose you are playing cricket. ଧର ତୁମେ କ୍ରିକେଟ ଖେଳୁଛ। When you strike the ball, ତୁମେ ଯେତେବେଳେ ବଲ୍କୁ ଷ୍ଟ୍ରାଇକ୍ କଲ, ପିଟିଲ, where does it go? ଇଏ କୁଆଡ଼େ ଯାଏ? ଆମେ ଜାଣିଛେ ଇଟ୍ ଗୋଜ୍ ଫର୍ କ'ଣ? କୁଆଡ଼େ ଯାଏ? It goes for boundary. ବାଉଣ୍ଡ୍ରିକୁ ଯାଏ, ଚାରି ହୁଏ ବା ଛକା ହୁଏ। ଲେଖିବା ଗୋଜ୍ ଫର୍ ବାଉଣ୍ଡ୍ରି। ଆଗକୁ ଯିବା। ଏଇ ଟପିକଟା ଆମର କ'ଣ ଦେଇଛି, ସେଇ ପ୍ରକାର କିଛି ଖେଳ ଉପରେ ଆଧାରିତ। ଦେଖ ପିଲେ, କ'ଣ ଦେଇଛି? It was summer afternoon. Gopi was sitting in the veranda reading a book. ଦେଖିପାରୁଥିବ, ଏଠି ସୂର୍ଯ୍ୟ ଦେଇଛି। ସମର ଆଫ୍ଟରନୁନ୍ ମାନେ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ଦିନର ଅପରାହ୍ନ ଥିଲା। ଗୋପୀ କେଉଁଠି ବସିଥିଲା ନା ତା ବେରଣ୍ଡାରେ ବସିଥିଲା। ବେରଣ୍ଡା ମାନେ ବାହାର ପଟ ଯେଉଁ ଆମର କହୁଛେ ପିଣ୍ଡା କହୁଛେ, ପିଣ୍ଡାରେ ବସିଥିଲା। କ'ଣ କରୁଥିଲା ନା ରିଡ଼ିଂ ଏ ବୁକ୍, ବହି ପଢ଼ୁଥିଲା। ରିଡ଼ିଂ ଅର୍ଥ ପଢ଼ିବା। ଦେଖିପାରୁଥିବ, ଇଏ ହେଉଛି ଗୋପୀ। ତାପରେ କ'ଣ ହେଇଛି ନା suddenly he heard something rustling past. ହଠାତ୍ କିନା, ସଡନଲି ହଠାତ୍ କିନା, ହି ହିୟର୍ଡ, here ଅର୍ଥ ହେଉଛି ଶୁଣିଲା। ସେ ଶୁଣିଲା ସମଥିଙ୍ଗ, କିଛି ଗୋଟେ ଜିନିଷ, ରସଲିଂ ପାଷ୍ଟ। ରସଲିଂ ଅର୍ଥ ହେଉଛି ଯଦି ଆମେ କୌଣସି ଶୁଖିଲା ପତ୍ରକୁ ଘଷିବା କି କୌଣସି କାଗଜ ଯଦି ଘଷି ହୁଏ, ଯେଉଁ ସାଉଣ୍ଡ ହୁଏ, ସେଇଟା ରସଲିଂ। ତ କିଛି ରସଲିଂ ସାଉଣ୍ଡ ଶୁଭାଗଲା and falling with a thud in the garden. Falling ଅର୍ଥ ପଡ଼ିଲା, ଥଡ୍ ଅର୍ଥ ଗୋଟେ ଶବ୍ଦ କରିକି ଗାର୍ଡ଼େନରେ ପଡ଼ିଲା। ବଗିଚାରେ କିଛି ଗୋଟେ ଶବ୍ଦ କରିକି ଭାରି ଜିନିଷ ପଡ଼ିଲେ ଯେଉଁ ଶବ୍ଦ ହୁଏ, that is thud. ଥଡ୍ ଶବ୍ଦ କରିକି ତଳେ ପଡ଼ିଲା, ବଗିଚାରେ ପଡ଼ିଲା। He thought what it could be. ସେ ଭାବିଲା ଏହା କ'ଣ ହେଇପାରେ, କ'ଣ ଗୋଟେ ପଡ଼ିଲା, କ'ଣ ଶୁଣାଗଲା ଶବ୍ଦ। Perhaps it was a mango falling from the tree. ବୋଧହୁଏ ଇଏ ମ୍ୟାଙ୍ଗୋ, ଆମ୍ବ ବୋଧେ, ଫେଲିଂ ଫ୍ରମ୍ the tree, ଗଛରୁ ବୋଧେ ଆମ୍ବ ପଡ଼ିଲା ବୋଲି ସେ ଭାବିଲା। ସୋ ଇମିଡ଼ିଏଟଲି, ହଠାତ୍ କିନା, Gopi put his book aside, ବହିକୁ ସାଇଡ଼୍ରେ ରଖିଦେଇ, ଗଟ୍ ଅପ୍, ଉଠି ପଡ଼ିଲା, and ran into the garden, ବଗିଚା ଆଡ଼କୁ ଧାଇଁଲା। ପିଲେ, ଏଠି ମୁଁ କହିଦେଉଛି, ରନ୍ ଅର୍ଥ ହେଉଛି ଧାଇଁବା। ରନ୍ର ପାଷ୍ଟ ଟେନ୍ସ ହେଉଛି ର୍ୟାନ୍, RAN ଅର୍ଥ ଧାଇଁଲା। ସେମିତି ଯଦି ଉପରେ ଦେଖିବା, ଏଠି ହିୟର ଦେଇଛି, HEAR, here ଅର୍ଥ ହେଉଛି ଶୁଣିବା, ହିୟର୍ଡ ଅର୍ଥ ହେଉଛି ଶୁଣିଲା। ଏଇଟା ମନେ ରଖିବ ତୁମେ ପିଲାମାନେ। ତାପରେ କ'ଣ ଦେଇଛି ଦେଖିବା। He searched in between the thick grass near the garden fence.
ହି ସର୍ଚ୍ଚ, ସେ ଖୋଜିଲା, ବିଟୱିନ୍ ଦ ଥିକ୍ ଗ୍ରାସ୍, ଘଞ୍ଚ, ଥିକ୍ ଅର୍ଥ ହେଉଛି ଘଞ୍ଚ, ଘଞ୍ଚ ଘାସ ଗୁଡ଼ିକ ମଧ୍ୟରେ ସେ ଖୋଜିବାକୁ ଲାଗିଲା କ'ଣ ପଡ଼ିଛି ବୋଲି କହିକି। କେଉଁଠି ନା ନିୟର ଦ, ନିୟର ଅର୍ଥ ହେଉଛି ପାଖରେ, ଦ ଗାର୍ଡ଼େନ୍ ଫେନ୍ସ, ଗାର୍ଡ଼େନ୍ର ଯେଉଁ ଫେନ୍ସ ଥିଲା। ଫେନ୍ସ ପିଲା ଅର୍ଥ ହେଉଛି ଏ ବାଡ଼, ଆମେ ବାଡ଼କୁ କହିବା ଫେନ୍ସ। ତୁମେ ଦେଖିପାରୁଥିବ, ମୁଁ ଏଠି ଗାର ପକାଉଛି, ଏଇଗୁଡ଼ାକ ହେଉଛି ଫେନ୍ସ, ବାଡ଼, ବା ଆମେ ଯେଉଁଟା ଆମେ କହୁଛେ ଗାଁ ଗହଳିରେ ଅରା କହୁଛେ, that is fence. ତ ବଗିଚାର ଫେନ୍ସ ପାଖରେ ଯେଉଁ ଘାସ ଗୁଡ଼ାକ ଥିଲା, ଯେଉଁ ଘଞ୍ଚ ଘାସ ଗୁଡ଼ାକ ଥିଲା, ଏ ଘାସ ମଧ୍ୟ ଦେଇ ସେ ଖୋଜିବାକୁ ଲାଗିଲା। But he found nothing. କିନ୍ତୁ ସେ କିଛି ପାଇଲା ନାହିଁ। He looked among the bushes. ସେ କେଉଁଠି ଖୋଜିଲା? ଆମଙ୍ଗ ଅର୍ଥ ହେଉଛି ମଧ୍ୟରେ। କେଉଁଠି ଖୋଜିଲା ନା ବସେସ୍, ବୁଦା ଗୁଡ଼ିକ ମଧ୍ୟରେ, ଯେଉଁ ଝାଡ଼ି ବୋଲି କହୁଛେ, ଝାଡ଼ିଆ ବା ବୁଦା, ବୁଦା ଗୁଡ଼ିକ ମଧ୍ୟରେ ସେ ଖୋଜିବାକୁ ଲାଗିଲା। Nothing was there again. ସେଠି ମଧ୍ୟ କିଛି ନଥିଲା। ଦେନ୍, ତାପରେ, his eyes fell on a heap of the dry leaves. ତା ଆଖି କେଉଁଠି ପଡ଼ିଲା ନା heap of a dry leaves. Dry leaves ଅର୍ଥ ହେଉଛି ଶୁଖିଲା, ଶୁଖିଲା ପତ୍ର ଗୁଡ଼ିକର ଯେଉଁ ହିପ୍ ବୋଲେ ଗଦା, ସେ ଗଦା ଉପରେ ତାର ନଜରଟି ପଡ଼ିଲା। There was a white ball on the heap. ସେଇ ହିପ୍ ଉପରେ, ସେଇ ଶୁଖିଲା ଯେଉଁ ଡ୍ରାଏ ଲିଭ୍ସ ଗୁଡ଼ାକ ଅଛି, ଥାକ ଥାକ ହେଇକି ଅଛି, ତାରି ଉପରେ ସେ କ'ଣ ଥିଲା ନା there was the white ball. ଗୋଟେ ହ୍ୱାଇଟ୍ ବଲ୍ଟେ ଥିଲା, ଧଳା ବଲ୍ଟେ ଥିଲା। ଦେଖିପାରୁଥିବ ଚିତ୍ରରେ ଧଳା ବଲ୍ଟି ଥିଲା। ଇଏ ହେଉଛି ସେ ବଲ୍। Gopi reached out, ସେଠାକାରେ ଯାଇକି ଗୋପୀ ରିଚ୍ ଅର୍ଥ ପହଞ୍ଚିଲା, and took the ball in his hand. ହାତରେ ବଲ୍ଟିକୁ ଆଣିଲା ବା ଧରିଲା। It was a hockey ball. ଏଇଟା କେଉଁ ବଲ୍ ଥିଲା ନା ଏଇଟା ଗୋଟେ ହକି ବଲ୍ଟେ ଥିଲା। ତାହେଲେ ସିଏ ଯେଉଁ ପଢ଼ିବା ସମୟରେ ଭାବିଲା କିଛି ଗୋଟେ ଆମ୍ବ ଗଛରୁ ପଡ଼ିଛି ବୋଲି, ଆମ୍ବ ପଡ଼ିଥିଲା କି ନା କୌଣସି ଗୋଟେ ହକି ବଲ୍ଟିଏ ଆସିକି ସେଇ ଗାର୍ଡ଼େନରେ ପଡ଼ିଛି। ତାପରେ ଦେଖିବା, ଗୋପୀ ଥଟ୍, ଗୋପୀ ଚିନ୍ତା କଲା, wondered whose ball could this be. ଗୋପୀ ଭାବିଲା, ୱଣ୍ଡର କଲା, ଚିନ୍ତିତ ମାନେ ଥିଙ୍କ କଲା, whose ball could this be, ଏଇଟା କାହାର ବଲ୍ ହେଇପାରେ? He looked around, ସେ ଚାରିପଟକୁ ଚାହିଁଲା, and looked outside the gate, gate ବାହାରକୁ ଚାହିଁଲା, but could see no one, କିନ୍ତୁ କାହାକୁ ଦେଖିଲା ନାହିଁ। Just then he heard his mother calling. କେବଳ ସାଙ୍ଗେ ସାଙ୍ଗେ ସେ ତା ମାଆର ଡାକ ଶୁଣିଲା, "Gopi, what are you doing out in the garden?" ତୁ ବଗିଚା ବାହାରେ କ'ଣ କରୁଛୁ? It's very hot. ଆରେ ବହୁତ ଗରମ ହେଉଛି। Come inside. ଭିତରକୁ ଆରେ। ହଟ୍ ଯେହେତୁ ସମର ସିଜନ୍ ଚାଲିଛି, ତେଣୁ ହଟ୍, ଗରମ ଅଧିକ। ଏବେ ଦେଖିବା କ'ଣ ହେଇଛି। ତୁମେ ଚିତ୍ର ଦେଖିପାରୁଥିବ। ପିଲେ, ଇନସାଇଡ଼୍ ଅର୍ଥ ହେଉଛି ଭିତରେ। Gopi went inside. ଗୋପୀ ଭିତରକୁ ଚାଲିଗଲା, and drank a glass of water. Drank a glass of water ବୋଲେ ଡ୍ରାଙ୍କ ଅର୍ଥ ହେଉଛି ପିଇଲା। ଡ୍ରିଙ୍କ, ଡ୍ରିଙ୍କ, ଡ୍ରିଙ୍କ ଅର୍ଥ ହେଉଛି ପିଇବା। ଆର ପାଷ୍ଟ ଟେନ୍ସ ହେଉଛି ଡ୍ରାଙ୍କ, DRANK, ଅର୍ଥ ପିଇଲା। ଗୋପୀ କ'ଣ ପିଇଲା ନା ଗ୍ଲାସ୍ ଅଫ୍ ୱାଟର୍, ପାଣି ଗିଲାସେ ପିଇଲା। He lay down on the mat. Mat ଉପରେ ଲେ ଡାଉନ୍ ଅର୍ଥ ଗଡ଼ି ପଡ଼ିଲା, ଆଣ୍ଡ ସେଡ୍ ଟୁ ହିମସେଲ୍ଫ, ନିଜକୁ ନିଜେ କହିଲା, "I can't keep this ball for myself." ଏଇ ବଲ୍ଟାକୁ ମୁଁ ନିଜ ପାଇଁ ରଖିପାରିବି ନାହିଁ, ଏଇଟା ମୋ ବଲ୍ ନୁହଁ। I will ask other. ମୁଁ ଅନ୍ୟମାନଙ୍କୁ ପଚାରିବି ଆକ୍ଚୁଆଲି ଏ ବଲ୍ଟି କାହାର। ତାପରେ କ'ଣ ଦେଇଛି? ଇନ୍ the evening, ସନ୍ଧ୍ୟାରେ, Gopi went to the nearby playground. ପାଖରେ, ନିୟର ବାଇ ଅର୍ଥ ହେଉଛି ପିଲେ ପାଖାପାଖି। ପାଖାପାଖି ଯେଉଁ ପ୍ଲେ ଗ୍ରାଉଣ୍ଡ ଥିଲା ବା ପାଖରେ ଯେଉଁ ଖେଳ ପଡ଼ିଆ ଥିଲା, ସେଇ ଖେଳ ପଡ଼ିଆକୁ ସନ୍ଧ୍ୟାରେ ଗୋପୀ ଗଲା ନା where all his friends, ଯେଉଁଠି ତାର ସବୁ ସାଙ୍ଗ ଗୁଡ଼ାକ, ରେଗୁଲାରଲି ଗ୍ୟାଦର୍ଡ, ରେଗୁଲାରଲି ଏକାଠି ହୁଅନ୍ତି, ଟୁ ପ୍ଲେ ହକି ଏଭ୍ରିଡେ, ସବୁଦିନ କ'ଣ ଖେଳିବା ପାଇଁ? ପ୍ଲେ ହକି, ହକି ଖେଳିବା ପାଇଁ ସବୁବେଳେ ଏକାଠି ହୁଅନ୍ତି। ସେଇ ଖେଳ ପଡ଼ିଆକୁ ସେ ସନ୍ଧ୍ୟାବେଳେ ଯାଇଛି। "Friends, this afternoon I found a ball." ସାଙ୍ଗମାନେ, ଏ ଅପରାହ୍ନରେ ମୁଁ ଗୋଟେ ବଲ୍ଟେ ପାଇଲି। Did any one of you lose your ball recently? ତମ ଭିତରୁ କିଏ lose your ball recently, ନିଜର ବଲ୍ ହଜେଇଛ କି? ଦେନ୍ ଦେଖିପାରୁଥିବ ଏଠି ଚାରିଜଣ। ଇଏ ହେଉଛି ଗୋପୀ, ଇଏ ହେଉଛନ୍ତି ତାର ସାଙ୍ଗମାନେ, his friends. Manoj said, "I lost a ball for 4 months ago." Manoj କହିଲା, ମୁଁ ଗୋଟେ ବଲ୍ ହଜେଇ ଦେଇଛି 4 ମନ୍ଥସ୍ ଏଗୋ, 4 ମାସ ପୂର୍ବରୁ। Gopi said, "So The ball that I found can not be yours. ଓ ତାହେଲେ the ball that I found, ଯେଉଁ ବଲ୍ଟାକୁ ମୁଁ ପାଇଛି, can not be yours, ତାହେଲେ ସେଇଟା ତୁମର ହେଇନପାରେ। ତୁମର 4 ମାସ ହେଲା ବଲ୍ଟା ହଜିଗଲାଣି ନା, ମୁଁ ଆଜି ପାଇଛି। Ramani said, this is Ramani, ଦେଖିପାରୁଥିବ। Then the ball is mine. ତାହେଲେ ବଲ୍ଟି ମୋର। ମାଇନ୍ ବେଲେ ମୋର। ରମଣୀ କହୁଛି, ତାହେଲେ ବଲ୍ଟି ହେଉଛି ମୋର। ଦେଖିବା ତାପରେ। How do you know, asks Gopi. ଗୋପୀ ପଚାରିଲେ, ତୁମେ କିପରି ଜାଣିଲ ଏଇଟା ତୁମ ବଲ୍ ବୋଲି? What colour is it? କହିଲ, ଆର ଏଇ ବଲ୍ର କଲର୍ କ'ଣ? Show me the ball and I will tell you, said Ramani smilingly. Ramani ସ୍ମାଇଲିଙ୍ଗଲି ମାନେ ସ୍ମାଇଲ୍ ଦେଇକି ହସ ହସରେ କହୁଛି, Show me the ball, ମୋତେ ବଲ୍ଟି ଦେଖାଅ। Then I will tell you, ମୁଁ କହିଦେବି, what the colour of the ball, ବଲ୍ର ରଙ୍ଗ କ'ଣ। ଆରେ ଜି ମାନେ ଆର ଅର୍ଥ ହେଉଛି, କାହିଁକି ହସିଲା? ଅର୍ଥ ବଲ୍ଟିକୁ ଯିଏ ଦେଖିଲେ ବି ସେ କହିଦେବ ତାର କଲର୍ କ'ଣ। ତେଣୁ ସେ ହସି ହସି କହୁଛି, ମୋତେ ବଲ୍ଟି ଦେଖାଅ, ଦେଖିଲେ ମୁଁ କହିଦେବି ଆର କଲର୍ କ'ଣ। ଆର ଅର୍ଥ କ'ଣ? ବଲ୍ଟି ତାର କେବେ ବି ହେଇନପାରେ। Another friend, Deepak, said that his father had bought him a brand new football the day before. ଆଉ ଜଣେ ସାଙ୍ଗ, ଯାହା ନାଁ ହେଉଛି ଦୀପକ, ସେ କହିଲା ମୋ ବାପା ବଟ୍ ଆଣିଦେଇଥିଲେ, ହିମ୍ ତା ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ ଫୁଟବଲ୍, ଗୋଟେ ବ୍ରାଣ୍ଡ ଭଲ କମ୍ପାନୀର ନୂଆ ଫୁଟବଲଟା ଆଣିଦେଇଥିଲେ, ଡେ ବିଫୋର୍, ତା ଆଗ ଦିନ। The ball I found is a hockey ball, said Gopi. କିନ୍ତୁ ଗୋପୀ କହିଲା, ନାଇଁ ନାଇଁ, ମୁଁ ଯେଉଁ ବଲ୍ଟା ପାଇଛି ଏଇଟା ଗୋଟେ ହକି ବଲ୍, ତୁମର ତ ଫୁଟବଲ୍ କଥା କହୁଛ, ତାହେଲେ ଏଇ ବଲ୍ଟା ତୁମର ବି ନ ହେଇପାରେ, ତୁମର ବି ନୁହଁ। ତାହେଲେ ଦେଖିବା କ'ଣ ହେଇଛି ଆଗକୁ। Everyone laughed. ସମସ୍ତେ ହସିଲେ। Gopi took out the ball from his pocket. ଗୋପୀ ତା ପକେଟରୁ ବଲ୍କୁ କାଢ଼ିଲା। Manoj took it away from Gopi. Manoj ଏଟାକୁ ଟୁକ୍ ଇଟ୍ ଆୱେ, ତା ଠାରୁ ନେଇଗଲା, ଗୋପୀ ଠାରୁ ବଲ୍ଟିକୁ ନେଇଗଲା। And threw to Deepak. ଦୀପକକୁ ଫୋପାଡ଼ିଲା। ବୁଝାଉଛି? ଏଇଟା ମନ ରଖିଥ, ମନୋଜଠୁ ବଲ୍ କିଏ ନେଲା ନା ଗୋପୀ, ସରି, ଗୋପୀଠୁ ବଲ୍ କିଏ ନେଲା? ମନୋଜ ନେଇକି କାହାକୁ ଦେଲା? ଥ୍ରୁ ଅର୍ଥ ହେଉଛି ଫୋପାଡ଼ିବା, ଦେବା। କାହାକୁ ଦେଇଛି ନା ଦୀପକକୁ ଦେଇଛି, ଦୀପକ ଆଡ଼କୁ ଫୋପାଡ଼ିଛି। ସିଇଙ୍ଗ this, ଏହା ଦେଖି, ଗୋପୀ ସେଡ୍, ଗୋପୀ କହିଲା, at the top of his voice, ଅର୍ଥ ବଡ଼ ପାଟି କରି କହିଲା, ଷ୍ଟପ୍, ରହିଯାଅ। I say stop, ମୁଁ କହୁଛି ରହିଯାଅ। Let's play before it gets dark. Let's play, ଖେଳିବା, ଚାଲ ଖେଳିବା, before it gets dark, dark ଅର୍ଥ ଅନ୍ଧାର, ଅନ୍ଧାର ହେବା ପୂର୍ବରୁ ଚାଲ ଖେଳିବା, ରହିଯାଅ। Manoj went to the goal post. Manoj goal ପୋଷ୍ଟକୁ ଗଲା। ଦେଖିପାରୁଥିବେ ଏଠି goal post. He like to be a goalkeeper. ସେ ଗୋଲ୍ କିପର ହେବାକୁ ପସନ୍ଦ କରେ, ତେଣୁ ଏଠି ଗୋଲ୍ କିପର ହେଇଛି ମନୋଜ, ଦେଖିପାରୁଥିବ। Gopi stood at the center of the field. ଗୋପୀ କେଉଁଠି ଠିଆ ହେଇଛି? Centre of the field. ଗୋପୀ ହେଉଛି ଗୋପୀ, ଇଏ ସରି, ଇଏ ଗୋପୀ ସେଣ୍ଟର ଅଫ୍ the ଫିଲ୍ଡରେ ଠିଆ ହେଇଛି, ଫିଲ୍ଡର ମଝିରେ ଠିଆ ହେଇଛି। ହୋଲ୍ଡିଂ ଏ ହକି ଷ୍ଟିକ୍, କ'ଣ ଧରିଛି ନା ଦେଖିପାରୁଥିବ ଏଠି ହକି ଷ୍ଟିକ୍ ଧରିଛି। He pass the ball to Deepak. ଏ ବଲ୍ଟି କାହାକୁ ପାସ୍ କରୁଛି ନା ଦୀପକକୁ ପାସ୍ କରୁଛି, ଦୀପକ ଆଡ଼କୁ ଠେଲିଲା। Who threw the ball towards Ramani. ଯିଏ ବଲ୍ଟିକୁ କୁଆଡ଼େ ଠେଲିଲା? ଯିଏ ବଲ୍ ରମଣୀ ଆଡ଼କୁ ଦେଲା। Then Ramani hit the ball with the sticks and it went to Joy. ତାପରେ ରମଣୀ ବଲ୍ଟିକୁ ଷ୍ଟିକ୍ରେ ପିଟିଲେ, ଏ କୁଆଡ଼େ ଗଲା? ଏ ଜୟ ଆଡ଼କୁ ଗଲା। ଏ ପ୍ରକାର ଆମେ ଜାଣିଛେ, ହକି ଖେଳ ଜାଣିଛେ, ଜଣେ ଜଣକୁ ଠେଲିବ, ଲାଷ୍ଟକୁ ବଲ୍ଟିକୁ କେଉଁଠିକି ନେବେ? ଗୋଲ୍ କିପର ପାଖକୁ ନେବେ। Come on Joy, play the shot. Come on Joy, shot ଖେଳ। Drive it towards the goal post. Goal post ଆଡ଼କୁ ଡ୍ରାଇଭ୍ କର। Manoj said loudly. Manoj ବଡ଼ ପାଟି କରି କହିଲା। ଚିତ୍ର ଦେଖ, ଇଏ ହେଉଛି ଆମର ଜୟ। ଚିତ୍ର ଦେଖିପାରୁଥିବ, ଏ ଜୟ। Joy tightened his wrist around the stick. Stick ଉପରେ ଜୋର ସେ ଟାଇଟେଣ୍ଡ କରିକି ଧରିଛି। With the flat side touching the ball. ଏ ଯେଉଁ ଆର ଫ୍ଲାଟ୍ ସାଇଡ଼୍ ଦେଖିପାରୁଥିବ ହକି ଷ୍ଟିକ୍ର, ଆର ବଲ୍ଟାକୁ ଟଚ୍ କରୁଛି। He hit the ball. ବଲ୍କୁ ହିଟ୍ କଲା, ସୋ ହାର୍ଡ଼, ବହୁତ ଜୋରସେ ହିଟ୍ କଲା, that it went past the playground gate. ଏତେ ଜୋରସେ ସେ hit the ball so hard, ଏତେ ହାର୍ଡ଼ରେ ସେ, ଏତେ ଜୋରସେ ସେ ବଲ୍କୁ ହିଟ୍ କଲା ଯେ, ପ୍ରହାର କଲା, ଇଏ କୁଆଡ଼େ ଗଲା ନା went past the playground gate.
ଖେଳ ପଡ଼ିଆ ଗେଟ୍ ପାରି ହେଇକି ବାହାରକୁ ଚାଲିଗଲା। And fell into the basket of a passing scooter. ଗୋଟେ ଅତିକ୍ରମ କରୁଥିବା, ପାସ୍ କରୁଥିବା ସ୍କୁଟରର ବାସ୍କେଟ୍ରେ ଯାଇକି ପଡ଼ିଲା। ତୁମେ ଯଦି ଚିତ୍ର ଦେଖିବ, ଦେଖ, ଏଠି ହେଉଛି ସେ ବଲ୍ଟି। ଇଏ ଗୋଟେ ଯାଉଛି, ହେଉଛି ପାସିଂ ସ୍କୁଟର। ଅତିକ୍ରାନ୍ତ କରୁଥିବା, ଅତିକ୍ରମ କରି ଯାଉଥିବା ସ୍କୁଟର ଏ ବାସ୍କେଟ୍ରେ ଯାଇକି ବଲ୍ଟି ପଡ଼ିଲା। The scooterist, who was unaware of what had happened. Scooterist କ'ଣ? ଯିଏ ସ୍କୁଟର ଚଲାଉଛି ତାକୁ ସ୍କୁଟରିଷ୍ଟ କହିବା। Who was unaware, ଯିଏ ଅନଆୱେର୍ ଥିଲା, ମାନେ ଅଜଣା ଥିଲା, ସେ ଜାଣିନି ଆକ୍ଚୁଆଲି କ'ଣ ହେଉଛି। What had happened, କ'ଣ ଘଟିଲା ସେ ଜାଣିପାରିଲା ନାହିଁ। ଡ୍ରୋଭ୍ ପାଷ୍ଟ, ଡ୍ରାଇଭ୍ର ପାଷ୍ଟ ଟେନ୍ସ ହେଉଛି ଡ୍ରୋଭ୍। ଯେ ଅତିକ୍ରାନ୍ତ କରିକି ଚାଲୁ, ଗାଡ଼ି ଚଲେଇକି ଯାଉଥିଲା, ଡ୍ରାଇଭ୍ କରିକି ଯାଉଥିଲା। By the time the children ran to the gate, ଯେତେବେଳେ ପିଲାମାନେ ran to the gate, gate ପାଖରେ ପହଞ୍ଚିଲେ, the scooter was gone, scooter ଚାଲି ଯାଇଥିଲା। And so was the ball, ତା ସହିତ ବଲ୍ଟି ମଧ୍ୟ ଚାଲି ଯାଇଥିଲା। They looked at each other, ସମସ୍ତେ ପରସ୍ପରକୁ ଚାହିଁଲେ, and burst into laughter, ହସରେ କ'ଣ ପୁରା ଫାଟି ପଡ଼ିଲେ। ବର୍ଷ୍ଟ ଇଣ୍ଟୁ ଲାଫର ଅର୍ଥ ହେଉଛି ସଡ଼ନଲି ଷ୍ଟାର୍ଟେଡ଼ ଲାଫିଂ ଲାଉଡ଼ଲି। ହଠାତ୍ କିନା ଯଦି ଆମେ ବଡ଼ ପାଟି କରିକି ହସିବା, ତାକୁ ଆମେ କହିବା ବର୍ଷ୍ଟ ଇଣ୍ଟୁ ଲାଫର। ସମସ୍ତେ ହସିଲେ। କାହିଁକି ହସିଲେ? କାରଣ ବଲ୍ଟି କାହାର ନଥିଲା, ପାଇଥିଲେ। ତେଣୁ ବର୍ତ୍ତମାନ ପାଇଥିବା ବଲ୍ଟି ଗୋଟେ ଅଜଣା ସ୍କୁଟରରେ ବା ଅଜଣା ବ୍ୟକ୍ତି ସହିତ ଚାଲିଗଲା। ଏଇ ଥିଲା ଟପିକ୍। ତେଣୁ ଆମର ଯେଉଁ ଟପିକ୍ ଥିଲା, ଟପିକ୍ର ନାଁ କ'ଣ ଥିଲା? ଆମର ଟପିକ୍ର ନାଁ ଥିଲା ଗନ୍ ୱିଥ୍ the scooter, ଯେ ସ୍କୁଟର ସହିତ ଚାଲିଯିବା। ତାହେଲେ ସ୍କୁଟର ସହିତ କିଏ ଚାଲିଯାଇଛି ନା ସ୍କୁଟର ସହିତ ବଲ୍ଟି ଚାଲିଗଲା। ତ ଟିକେ ଡିଫିକଲ୍ଟ ୱାର୍ଡ଼ ଉପରେ ନଜର ପକାଇଦେବା। ବର୍ଷ୍ଟ ଇଣ୍ଟୁ ଲାଫର, ଆର ଅର୍ଥ ହେଉଛି ସଡ଼ନଲି ଷ୍ଟାର୍ଟେଡ଼ ଲାଫିଂ ଲାଉଡ଼ଲି। ହଠାତ୍ କିନା ବଡ଼ ପାଟି କରିକି ଯଦି ଆମେ ହସିବା, ତାକୁ ବର୍ଷ୍ଟ ଇଣ୍ଟୁ ଲାଫର ବୋଲି କହିବା। ଫେନ୍ସର କ'ଣ ଅର୍ଥ ନା ଫେନ୍ସ ହେଉଛି ଗୋଟେ structure made of wood, metal, etcetera that surrounds a piece of land. ଗୋଟେ ଲ୍ୟାଣ୍ଡର, ଗୋଟେ ଜମିର ଚତୁଃପାର୍ଶ୍ୱରେ ଗୋଟେ କାଠର ହଉ କି ମେଟାଲର ହଉ, ଧାତୁର, ଯେମିତି ରଡ଼, ଲୁହା ରଡ଼, ଛଣ, ଏଇଥିରେ ଯଦି ଆମେ ଗୋଟେ ଷ୍ଟ୍ରକ୍ଚର ବନେଇଥିବା, ସରାଉଣ୍ଡିଂ ବନେଇଥିବା, ତାକୁ ଆମେ ଫେନ୍ସ କହିବା, ଯେଉଁଟାକୁ ଆମେ ବାଡ଼ ବୋଲି କହୁଛେ। ରିସେଣ୍ଟଲି ଅର୍ଥ ହେଉଛି not long ago, ମାନେ ବହୁ ବହୁ ସମୟ ଧରି ନୁହେଁ, ଅର୍ଥ ନିକଟରେ, ଏବେ ଏବେ ଆର ଅର୍ଥ। ରସଲିଂ, ରସଲିଂ ଅର୍ଥ ହେଉଛି the sound of light dry things moving together. Light dry things ଅର୍ଥ ହେଉଛି ହାଲକା ଶୁଖିଲା ଜିନିଷ, ମୁଭିଂ ଟୁଗେଦର, ପରସ୍ପର ସହିତ ଯଦି ମୁଭ୍ କରିବେ, ଘଷି ହେବେ, ଯେଉଁ ସାଉଣ୍ଡ କ୍ରିଏଟ୍ ହେବ ତାକୁ ଆମେ ରସଲିଂ କହିବା। ସ୍କୁଟରିଷ୍ଟ କ'ଣ ନା ସ୍କୁଟରିଷ୍ଟ ଅର୍ଥ ହେଉଛି a person who rides a scooter. ଏବେ ଜଣେ ବ୍ୟକ୍ତି ଯେ ସ୍କୁଟର ଚଲାଏ, ସ୍କୁଟର ରାଇଡ଼୍ କରେ, ତାକୁ ସ୍କୁଟରିଷ୍ଟ କହିବା। ତାପରେ ଦେଇଛି ଟାଇଟେନ୍। ଟାଇଟେନ୍ ଅର୍ଥ ହେଉଛି କ'ଣ? To hold something more firmly. ଗୋଟେ ଜିନିଷକୁ ହୋଲ୍ଡ କରିକି ଧରିବା। ମୋର୍ ଫର୍ମଲି ଅର୍ଥ ହେଉଛି ଜୋର ଯଦି ଗୋଟେ ଜିନିଷକୁ ଆମେ ହୋଲ୍ଡ କରିକି ରଖିବା ବା ଧରିକି ରଖିବା, ତାକୁ ଟାଇଟେନ୍ କହିବା ବା ଟାଇଟ୍ ବୋଲି କହିବା। ଆଉ ଗୋଟେ ଦେଇଛି ଥଡ୍। ଥଡ୍ର ଅର୍ଥ କ'ଣ ନା sound of heavy things falling to the ground. ଗୋଟେ ହେଭି ଥିଙ୍ଗସ୍, ଗୋଟେ ଓଜନିଆ ଜିନିଷ ଗ୍ରାଉଣ୍ଡରେ ଯେତେବେଳେ ଫଲିଂ କରେ, ପଡ଼େ, ଯେଉଁ ସାଉଣ୍ଡ ସୃଷ୍ଟି ହୁଏ, ତାକୁ ଆମେ ଥଡ୍ ଶବ୍ଦ କହିବା, ଥଡ୍। ଅନଆୱେର୍ ଅର୍ଥ ନା not knowing, ଯେଉଁଟା ଆମେ ଜାଣିନଥିବା, ଅଜଣା ହେଇଥିବା, that something is happening. କୌଣସି ଜିନିଷ ଯଦି ଘଟେ, ଯଦି ଆମେ ଜାଣିନଥିବା, ତାକୁ ଆମେ କହିବା ଅଜଣା ଥିବା, ତାକୁ କହିବା ଅନଆୱେର୍, ଅନଆୱେର୍। ତ ଇଏ ଥିଲା ଆଜିର ଟପିକ୍ ଆମର ଗନ୍ ୱିଥ୍ the scooter. ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ପିଲେ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ସବସ୍କ୍ରାଇବ୍ କର। Thank you for watching.